ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. Friends, ଏଇ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ଅଲରେଡ଼ି ଗତ ବର୍ଷ +2 ସାଇନ୍ସ ହେଉ, ଆର୍ଟ୍ସ ହେଉ ବା କମର୍ସରେ ଅଲରେଡ଼ି 70%ରୁ ଉର୍ଦ୍ଧ୍ୱ ମାର୍କ ରଖି ପାସ୍ ଆଉଟ୍ ହେଇଛନ୍ତି। କାରଣ ପ୍ରତିବର୍ଷ ପରି ସବୁ ବର୍ଷ ସରକାର ସେଇମାନଙ୍କୁ ମାଗଣାରେ ଲାପଟପ୍ ବିତରଣ କରିଥାନ୍ତି। ତ 2018-19 ବା ଲାଟେଷ୍ଟ ଯେଉଁ ଗତ ବର୍ଷର ଯେଉଁମାନେ ଲାପଟପ୍ ପାଇବା ଉପଯୋଗୀ ବା ହିତାଧିକାରୀ, ସେମାନଙ୍କର ସେଇ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ଆସି ପହଞ୍ଚି ଯାଇଛି। ତ ସେ ଲିଷ୍ଟ କେମିତି ଆପଣ ପାଇବେ, ମୁଁ ଏଇ ଭିଡ଼ିଓରେ ସେଇ ଜିନିଷ ବିଷୟରେ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ, ବେଶୀ ଡେରି ନକରି ମୁଁ ଏ ଭିଡ଼ିଓ ଆପଣଙ୍କୁ ଜଣାଇ ଦେଉଛି। ତ ପ୍ରଥମେ ଆପଣ ସମସ୍ତେ ମୋବାଇଲରେ ଦେଖିପାରିବେ। ତ ମୋବାଇଲରେ ଗୁଗଲକୁ ଯିବେ ବା କ୍ରୋମ୍ ହେଉ, ଯେକୌଣସି ବ୍ରାଉଜର୍ ଆପଣ ଓପନ୍ କରିଦିଅନ୍ତୁ। ତ ଆପଣ ସେଠି ଲେଖିଦିଅନ୍ତୁ DHE Odisha result ବା ଖାଲି DHE Odisha ମାରୁ ମାରୁ ତ ସିଏ ତା ସାଇଡ଼୍ ପଳେଇ ଆସିବ, ଯେଉଁଟାକି dheodisha.gov.in। ତ ଦେଖନ୍ତୁ, ଇଏ ହେଉଛି ସେଇ ସାଇଟ୍। ତ ଏଇ ସାଇଟ୍ ପଳେଇ ଆସିଲା। ତ ଆପଣ ସେ ସାଇଟ୍ ଉପରେ କ୍ଲିକ୍ କରିବେ। ତ ଇଏ ହେଉଛି ସେଇ ସାଇଟ୍ ଓପନ୍ ହେଇଯିବ ଏବଂ ସବା ତଳକୁ ତଳ ଆଉ ଟିକେ ଯିବେ, ଯେଉଁଠି ଲେଖା ହେଇଥିବ ଗୋଟେ ଜାଗାରେ ଆପଣଙ୍କୁ ସେଠି ଲେଖା ହେଇଥିବ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ଦେଖନ୍ତୁ, ଏଠି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଇୟର୍ ଅଫ୍ ସବୁ ଇୟର୍ ଅଲରେଡ଼ି ଅଛି। ତ ଆପଣଙ୍କୁ ଜେନେରାଲି 2018-19ର ଲିଷ୍ଟ ଦେଖିବାର ଅଛି। ତ ଆପଣ ଏଠି ଦେଖନ୍ତୁ, ଇୟର୍ ଅଫ୍ 2018-19 ଅଲରେଡ଼ି ପଳେଇ ଆସିଲା। ତ ଆପଣ ଏଠି ଆ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ବି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି ସେଇ ପେଜ୍ ପଳେଇ ଆସୁଛି, ଯେଉଁଥିରେ କି ସବୁ ପିଲାମାନଙ୍କର ଅଲରେଡ଼ି ଲିଷ୍ଟ ଅଛି। ଲେଖା ହେଇଛି ବିଜୁ ଯୁବା ସଶକ୍ତିକରଣ ଯୋଜନା ଲିଷ୍ଟ ଅଫ୍ ମାରିଟୋରିୟସ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ଅଲରେଡ଼ି ପାସ୍ ଆଉଟ୍ ହେଇଛନ୍ତି ମାର୍କ ଅନୁସାରେ। ତ ସମସ୍ତଙ୍କର ଅଲରେଡ଼ି ପଳେଇ ଆଇଲା ଡିଷ୍ଟ୍ରିକ୍ଟ ୱାଇଜ୍। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଉ, ଏଠି ସବୁ ଡିଷ୍ଟ୍ରିକ୍ଟର ଅଲରେଡ଼ି ଅଛି। ତ ମୁଁ ଏଠି ଆମର କଟକ ଡିଷ୍ଟ୍ରିକ୍ଟ, ତ କଟକ ଡିଷ୍ଟ୍ରିକ୍ଟର ଏଠି ଭ୍ୟୁ ମାରିକି ଦେଖାଉଛି। ତ ଏଠି ଦେଖନ୍ତୁ, ଏଠି ଅନୁଗୁଳ, ସବୁ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେଇ ଡିଷ୍ଟ୍ରିକ୍ଟର ସିଧାରେ ଏଠି ଲେଖା ହେଇଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଆବଷ୍ଟ୍ରାକ୍ଟ। ଅଲରେଡ଼ି ଏଠି ଯେଉଁ ଆବଷ୍ଟ୍ରାକ୍ଟ ସିଧାରେ ଆପଣ କ୍ଲିକ୍ କରିବେ। ତେଣୁକରି ମୁଁ ଏଠି କଟକ ସିଧାରେ ଏଠି ଯେଉଁ ଭ୍ୟୁ ଲେଖା ହେଇଛି, ଦେଖନ୍ତୁ, ଏଠି କଟକରେ ଯେଉଁ ଭ୍ୟୁ ଅଛି, ସେ ଭ୍ୟୁ ଉପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ ହେବ, ଏଠି ଲେଖା ହେଇଛି "Do you want to download?" ତ ମୁଁ ଡାଉନଲୋଡ଼୍ କରିଥିଲି, ତ ଆପଣ ବି ଡାଉନଲୋଡ଼୍ ଡାଇରେକ୍ଟ ଏମିତି ଡାଉନଲୋଡ଼ିଂ ଚାଲିବ। ତ ଚାଲିଲା ଭିତରେ ଏଠି ଅଲରେଡ଼ି ଦେଖନ୍ତୁ ଲିଷ୍ଟ ପଳେଇ ଆସୁଛି। କେମିତି ନା ଦେଖନ୍ତୁ, ପ୍ରଥମେ ଆସିଯାଉଛି ଆର୍ଟ୍ସ ମାନଙ୍କର ଜେନେରାଲ, ଠିକ୍ ଅଛି। ତାପରେ ଜେନେରାଲ ପରେ ଅଲରେଡ଼ି SC, ST ସମସ୍ତଙ୍କର ଆସିଯିବ। ତ ଆପଣ ଏଠି ଅଲରେଡ଼ି ତାର A to Z ହିସାବରେ ଅଲରେଡ଼ି କଲେଜ ଅଛି, ତ ଆପଣଙ୍କୁ ସହଜ ହେବ ଖୋଜିବା ପାଇଁ। ତ ସପୋଜ୍ ଦେଖନ୍ତୁ, ମୋର ଜଣେ ସାନ ଭାଇ, ଯେଉଁଠିକି ସାଲେପୁର କଲେଜର ଅଲରେଡ଼ି ସିଏ ମାର୍କ ରଖିଥିଲା, ତ ତାର ମୁଁ ଦେଖାଉଛି, ଯେଉଁଠିକି ସିଏ କମର୍ସର। ତ ଏଠି ଆର୍ଟ୍ସ ପରେ ସାଇନ୍ସ ଆସୁଛି, ସମସ୍ତଙ୍କର ଅଲରେଡ଼ି ଆସୁଛି। ଆପଣ ସାଇନ୍ସ, ଆର୍ଟ୍ସ ଆଉ ST, SC, ST ସମସ୍ତଙ୍କର ଆସୁଛି। ତ ଏଠି ତଳକୁ ତଳ ପଳେଇବେ, କଟକ ଜିଲ୍ଲାର ସମସ୍ତଙ୍କର। ତ ଏଠି ପଳେଇ ଆସିଲା କମର୍ସ ଜେନେରାଲ। ତ ଦେଖନ୍ତୁ, କମର୍ସ ଜେନେରାଲରେ ଆମେ ଖୋଜିବା ସାଲେପୁର କଲେଜ। ଏଠି ରେଭେନ୍ସା ପରେ ଏଠି ପଳେଇ ଆସିବ ସାଲେପୁର କଲେଜ। ତ ସାଲେପୁର କଲେଜରେ ଏଠି ଦେଖନ୍ତୁ, ଆମେ ଦେଖିଦେବା ନାଁ ହିସାବରେ ଏଠି ପଳେଇ ଆସୁଛି ଏଠି ସାଲେପୁର। ତ ଏଠି ହଁ ଅଲରେଡ଼ି ପଳେଇ ଆସିଛି। ଦେଖନ୍ତୁ, ଏଠି ଲେଖା ହେଇଛି 231, ତାଙ୍କ ରୋଲ୍ ନମ୍ବର ବି ଏଠି ଅଛି। କଟକ ସାଲେପୁର ଜୁନିୟର କଲେଜ, ଅଭିଷେକ ବେହେରା, ଠିକ୍ ଅଛି। ଇଏ ଜଣେ ମୋ ସାନ ଭାଇ ହେବ ଅଭିଷେକ ବେହେରା, ଏବଂ ତାଙ୍କ ପିତାଙ୍କ ନାମ ଏବଂ ତାଙ୍କ ମାତାଙ୍କ ନାମ ଏବଂ ତାଙ୍କ ମେଲ୍ ଏବଂ ସେ କେତେ ମାର୍କ ରଖିକି ପାସ୍ ଆଉଟ୍ ହେଇଥିଲେ। ତ ତାଙ୍କର ଅଲରେଡ଼ି ପଳେଇ ଆସିଛି ବିତରଣ ଲିଷ୍ଟ। ତ ଇଏ ଚାହିଁଲେ ଆପଣ ଆକୁ ଆପଣଙ୍କର ବି ଦେଖିପାରିବେ, ଠିକ୍ ଅଛି। ତ ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଅଲରେଡ଼ି ଏତେ ପିଲାଙ୍କର କଟକ ଡିଷ୍ଟ୍ରିକ୍ଟ, ତ ସବୁ ଡିଷ୍ଟ୍ରିକ୍ଟ ଅନୁସାରେ ସେଇ କଲେଜର ଲିଷ୍ଟ ଅଲରେଡ଼ି ପଳେଇ ଆସିଛି। ତ mark already, mother's name, father's name ଏସବୁ ପଳେଇ ଆସିଛି ଆପଣଙ୍କୁ। ଇଏ ଗୋଟେ ବଡ଼ ଫାଇଲ୍ ଆସିଛି PDF ଆକାରରେ, ଆପଣ ଥରେ ଡାଉନଲୋଡ଼୍ ହେଇଯାଇଛି, ଇଏ ମୋବାଇଲରେ ଥିବ, ତ ଆପଣ ଯେତେବେଳେ ନାହିଁ ସେତେବେଳେ ଦେଖିପାରିବେ। ତ ଇଏ ଥିଲା ଲାପଟପ୍ ବିତରଣ ବା ଏଇ ଗତ ବର୍ଷ ଲାପଟପ୍ ପାଇବାକୁ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେଇମାନଙ୍କ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ତ ଆପଣ ବି ଦେଖିଦିଅନ୍ତୁ କି ଆପଣଙ୍କ ସାଙ୍ଗ ଯିଏ ବି ପାସ୍ ଆଉଟ୍ ହେଇଥିଲା, ସେ ବି ତା ନାଁ ଅଛି କି ନାହିଁ ତାକୁ ଦେଖିଦିଅନ୍ତୁ। ଆଉ ଇନଫର୍ମେସନ୍ ଯଦି ଆପଣ ଜାଣିଲେ, ଆପଣ ସାଙ୍ଗମାନଙ୍କ କତିକି ତୁରନ୍ତ ସେୟାର କରିଦିଅନ୍ତୁ। ଅଲରେଡ଼ି ଆସିଲାଣି 4-5 ଦିନ ହେବ, କିନ୍ତୁ 2 ଦିନ 3 ଦିନ ହେବ ସେ ପେଜ୍ ଖୋଲୁନଥିଲା, ତ ଆଜି ଖୋଲିଲା, ତ ମୁଁ ଆପଣଙ୍କୁ ଦେଖେଇଦେଲି।
ତ ଏଇଭଳି latest update news, tips and tips, education tutorial video ଦେଖିବା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇକି ରୁହନ୍ତୁ। ତ ନେକ୍ସଟରେ କେବେ ବି ଆପଣଙ୍କୁ ଲ୍ୟାପଟପ୍ ମିଳିବ, ସେ ବିଷୟରେ ମଧ୍ୟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆସିଲେ ନିଶ୍ଚିନ୍ତ ଜଣାଇଦେବି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।